ଏବେ ସର୍ବତ୍ର ଦଶମ ବୋର୍ଡ଼ ପରୀକ୍ଷା ଚାଲିଛି। କିନ୍ତୁ ଏଇ ଯେଉଁ ପରୀକ୍ଷା ଚାଲିବା ସମୟରେ ଏକ ଅଭାବନୀୟ ଘଟଣା ମଧ୍ୟ ଘଟିଛି କେତେକ ସ୍ଥାନରେ। ଆପଣମାନେ ଜାଣିଥିବେ, ଆମର ଓଡ଼ିଶାର କିଭଳି ଭାବରେ ରାଜନଗର ଅଞ୍ଚଳରେ ଏକ ଯେତେବେଳେ ପ୍ରଥମ ଦିନରେ ଯେତେବେଳେ ସେମାନେ ପରୀକ୍ଷା ଦେବାକୁ କିଛି ଛାତ୍ର ଛାତ୍ରୀ ସେମାନେ ଯେତେବେଳେ ବୋଲେରୋରେ ଆସିଥିଲେ, ସେଇ ଯେଉଁ ବୋଲେରୋଟି ଏକ ସାଇକେଲକୁ ଧକ୍କା ଦେଇ ସେ ଏକ କେନାଲରେ ପଡ଼ିଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ଆହତ ହୋଇଥିଲେ। ତାପରେ ଆହୁରି ଗୋଟେ ମଧ୍ୟ ଘଟଣା ମଧ୍ୟ ଏଇ ଯେଉଁ ମାଟ୍ରିକ ପରୀକ୍ଷାକୁ ନେଇ ଘଟିଥିଲା ଯେ ଜଣେ ଛାତ୍ର ସେ ଘରୁ ବାହାରିବା ସମୟରେ ତାପରେ ସେ ମଝି ରାସ୍ତାରେ ସେ ଟଳି ପଡ଼ିଥିଲେ ଏବଂ ସେ ମଧ୍ୟ ସେଇଠାରେ ମୃତ୍ୟୁବରଣ କରିଥିଲେ। ଏଭଳି ମଧ୍ୟ ଘଟଣା ଘଟିଛି। କିନ୍ତୁ ଆଉ ଗୋଟେ ଘଟଣା ଘଟିଛି ଯେ ଲୋମହର୍ଷଣକାରୀ ଘଟଣା, ଯେ ଜଣେ ଛାତ୍ର ତାର ଯେଉଁ ସାଙ୍ଗ ଏକ ଛାତ୍ର ତାକୁ ଯେତେବେଳେ କପି ନଦେଲେ, ତାପରେ ତା ପରବର୍ତ୍ତୀ ଯେତେବେଳେ ପରୀକ୍ଷା ସାରି ସେ ଯେତେବେଳେ ବାହାରିଲେ, ତାକୁ ଗୁଳି କରି ସେ ହତ୍ୟା କରିଛନ୍ତି, ହତ୍ୟା କରି ତାକୁ ମାରି ଦେଇଛନ୍ତି। ଏଭଳି ଏକ ଘଟଣା ମଧ୍ୟ ଘଟିଛି, ଯାହାକି ମାନେ ବହୁତ ମାନେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମାତୃଭାଷାରେ ମାଟ୍ରିକ ପରୀକ୍ଷା ଚାଲିଥାଏ। ଜଣେ ପରୀକ୍ଷାର୍ଥୀ ପାଖରେ ବସିଥିବା ଅନ୍ୟ ଦୁଇ ପରୀକ୍ଷାର୍ଥୀଙ୍କୁ ଖାତା ଦେଖାଇବାକୁ କହିଥିଲେ, କିନ୍ତୁ କେହି ତାଙ୍କର କଥା ଶୁଣିନଥିଲେ, ଖାତା ବି ଦେଖାଇ ନଥିଲେ। ପରୀକ୍ଷା ସରିବା ପରେ କପି ଦେଖାଇବାକୁ କହିଥିବା ଛାତ୍ର ବାହାରକୁ ଆସିଥିଲା। ସେ ଅନ୍ୟ ଦୁଇ ଜଣଙ୍କ ସହ ପାଟିତୁଣ୍ଡ ମଧ୍ୟ କରିଥିଲା। ପରେ ନିଜର ସହଯୋଗୀଙ୍କୁ ଧରି ପହଞ୍ଚିଥିଲା। ଉକ୍ତ ଦୁଇ ଛାତ୍ର ସେ ଅଟୋରେ ଯାଉଥିବା ବେଳେ ଅତର୍କିତ ଗୁଳିମାଡ଼ କରିଥିଲା ସେ। ଏଥିରେ ଘଟଣାସ୍ଥଳରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଏବଂ ବିହାର ଏଇ ଯେଉଁ ଘଟଣାଟି ଘଟିଛି, ଆମର ଓଡ଼ିଶାରେ ନୁହଁ, ସେ ଯେଉଁ ଘଟଣାଟି ଘଟିଛି ବିହାରର ରୋହତାସ ଜିଲ୍ଲାର ସାସାରାମରେ। ସେ ଯେଉଁ ଘଟଣାଟି ଘଟିଛି ବିହାରର ରୋହତାସ ଜିଲ୍ଲାର ସାସାରାମରେ ଏଇ ଯେଉଁ ଘଟଣା ଘଟିଛି। ମୃତ ଛାତ୍ର ସେ ଅମିତ କୁମାରଙ୍କର ଘର ଶମ୍ଭୁ ବିଘା ଗାଁରେ ବୋଲି ଜଣାପଡ଼ିଛି। ଆହତ ସଞ୍ଜିତ କୁମାରଙ୍କର ଗୋଡ଼ରେ ଗୁଳି ବାଜିଛି। ଉଭୟେ ଗୁରୁବାର ମୋଡ଼ ସ୍ଥିତ ଆନ୍ନା ସ୍କୁଲରେ ସେମାନେ ପରୀକ୍ଷା ଦେଉଥିଲେ। ଏହି ଘଟଣାକୁ ନେଇ ବିହାରର ଆଇନ ଶୃଙ୍ଖଳା ସ୍ଥିତି ଉପରେ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଲୋକେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ଏବଂ ଘଟଣାସ୍ଥଳରେ ଉପସ୍ଥିତ ଅମିତ କୁମାରଙ୍କର ଅନ୍ୟ ଜଣେ ସାଙ୍ଗ ନୀରଜ କୁମାର କହିଛନ୍ତି ଯେ ଅଭିଯୁକ୍ତ ସେ ଜମାରୁ ପଢ଼ାପଢ଼ି କରେ ନାହିଁ, ସେ ପରୀକ୍ଷାରେ କିଛି ଲେଖିପାରୁନଥିଲା, ତେଣୁ ଆମକୁ ଖାତା ଦେଖାଇବାକୁ କହିଥିଲା, କିନ୍ତୁ କେହି ତାକୁ ଖାତା ଦେଖାଇ ନଥିଲେ। ତେଣୁ ସେ ବୋମାରେ ଉଡ଼େଇ ଦେବେ ବୋଲି ମଧ୍ୟ ଧମକ ଦେଇଥିଲା। ଏହି କଥାକୁ ନେଇ ପରୀକ୍ଷା ପରେ ପାଟିତୁଣ୍ଡ ହୋଇଥିଲା ଏବଂ ପୁଲିସ ଏଇ ଯେଉଁ ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକକୁ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତ ଏହାକୁ ଏକ ବୁଦାରେ ଫୋପାଡ଼ି ଦେଇଥିଲେ। ଏବେ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ମୃତ ଯେ ଅମିତ କୁମାରଙ୍କର ପରିବାର ଏବଂ ଗାଁ ଲୋକେ ସେମାନେ ରାସ୍ତାରୋକ ମଧ୍ୟ କରିଥିଲେ। ପୁଲିସ ବହୁତ ବୁଝାସୁଝା କରିବା ପରେ ସେମାନେ ରାସ୍ତାରୁ ଉଠିଥିଲେ ଏବଂ ମାମଲାର ମଧ୍ୟ ତଦନ୍ତ ଜାରି ରହିଛି।